Morning, my dear children. ପିଲାମାନେ ଦେଖ, ପାଠ 24ରେ ଆମେ ଯେଉଁ ଯୁକ୍ତାକ୍ଷର ପଢ଼ିଥିଲେ, ସ୍ପ ଆଉ ସ୍ପ ତ ସବୁ ତୁମକୁ କଠିନ ଶବ୍ଦ ଲେଖିବା ପାଇଁ ଦିଆଯାଇଥିଲା। ଆସ ବାକ୍ୟ ଲେଖିବା ନା, ଶିଶୁ ମନ ସଦା ନିଷ୍ପାପ ଥାଏ। ମୁଁ ଏଇଟାକୁ ପଢ଼େଇ ସାରିଥିଲି, ତାକୁ ଆଜି ଆସି ବୁଝେଇ ଦେଉଛି ନା। ପେଜ୍ ନମ୍ବର କେତେ ନା 75। ତୁମେ ବହି ଖୋଲ ଏବଂ ଦେଖ ନା, ଶିଶୁ ମନ ସଦା ନିଷ୍ପାପ ଥାଏ। ତା ମନ ଭିତରେ, ଛୋଟିଆ ଛୁଆ ମନ ଭିତରେ କୌଣସି ପ୍ରକାର ପାପ, ଛନ୍ଦ, କପଟ, ମୋହ ମାୟା ନଥାଏ। ତା ନିଷ୍ପାପ, କୌଣସି ପାପ ନଥାଏ। ଶିଶୁ ମନ ସଦା ନିଷ୍ପାପ ଥାଏ ନା। ନିଷ୍ପ୍ରଭ ଆଲୁଅରେ ପାଠ ପଢ଼ ନାହିଁ। ନିଷ୍ପ୍ରଭ ମିନ୍ସ ମଳିନ, ଯେଉଁଟାକି ଆମେ କହିଥାଉ ଡିମ୍ ଲାଇଟ୍। ନିଷ୍ପ୍ରଭ ଆଲୁଅରେ ପାଠ ପଢ଼ ନାହିଁ। ପରିଶ୍ରମ କେବେ ନିଷ୍ଫଳ ହୁଏ ନାହିଁ। ପରିଶ୍ରମ ଯିଏ କରିବ, କଠିନ ପରିଶ୍ରମ ଯିଏ କରିବ, ତାକୁ ଭଗବାନ ନିଶ୍ଚୟ ଫଳ ଦେବେ। ନିଷ୍ଫଳ ମାନେ ଫଳହୀନ ବା ମୂଲ୍ୟହୀନ। ଜଣେ ପରିଶ୍ରମର ମୂଲ୍ୟ ନିଶ୍ଚୟ ସେ ପାଇବ। ପରିଶ୍ରମ କଲେ କେବେ ତା ନିଷ୍ଫଳ ହୁଏ ନାହିଁ। ତୁମେ ଭାବିଛ ମୁଁ ଏତେ ପରିଶ୍ରମ କଲେ ଲାଭ କ'ଣ ହେବ? ନିଶ୍ଚୟ ଭଗବାନ ତୁମକୁ ଫଳ ଦେବେ। ହେଲେ ଆସ ଗୀତ ଗାଇବା ନା। ପୁଷ୍ପର ମହକ ମନ ମୋହଇ, ବାଷ୍ପ ଯୋଗୁଁ ମେଘ ସୃଷ୍ଟି ହୁଅଇ। ବାଷ୍ପ ବର୍ଷା ହୋଇ ଆସେ ତଳକୁ, ସବୁଜ କରେ ନିଷ୍ପ୍ରଭ ଧରାକୁ। କ'ଣ ଦେଇଛି ନା, ପୁଷ୍ପର ମହକ ମନ ମୋହି। ଫୁଲର ବାସ୍ନା ସମସ୍ତଙ୍କ ମନକୁ ମୋହିଥାଏ, ସମସ୍ତଙ୍କ ମନକୁ ଆନନ୍ଦ। ସୁଗନ୍ଧିତ ଫୁଲ ଯେତେବେଳେ ଫୁଟିଥାଏ, ଆମେ ସମସ୍ତେ କହିବା କି ସୁନ୍ଦର ବାସ୍ନା। ସମସ୍ତଙ୍କ ମନ ସେତେବେଳେ କ'ଣ ହେଇଯାଏ? ଖୁସି ହୋଇଯାଏ ନା। ବାଷ୍ପ ଯୋଗୁଁ ମେଘ ସୃଷ୍ଟି ହୁଏ। କେମିତି ବାଷ୍ପ ଯୋଗୁଁ ମେଘ ସୃଷ୍ଟି ହୁଏ? ମନେ ପକାଅ, ଖରାଦିନେ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ଯୋଗୁଁ କ'ଣ ହୁଏ? ନଦୀ, ନାଳ, ପୁଷ୍କରିଣୀର ପାଣି ସବୁ ଶୁଖିଯାଏ। କେମିତି ନା, ଯେତେବେଳେ କି ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରେ ପାଣି ସବୁ ବାଷ୍ପ ହୋଇକିରି ଉଠିଯାଏ। ଦେଖିଥିବ, ଆମେ ଯେତେବେଳେ ଚୁଲି କିମ୍ବା ଗ୍ୟାସ୍ରେ ପାଣି ହାଣ୍ଡିଟେ ଗରମ କରୁଛେ, କିଛି ସମୟ ଫୁଟିଲା ପରେ ଆସ୍ତେ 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 ହାଣ୍ଡିରୁ ପାଣିଟା କ'ଣ ହେଉଛି ନା ସରି ସରି ଯାଉଛି। ତାହେଲେ ପାଣିଟା ଯାଉଛି କୁଆଡ଼େ? ଦେଖିଥିବ, ଯେତେବେଳେ ଆମେ ହାଣ୍ଡି ଯେତେବେଳେ ପାଣିଟା ଫୁଟୁଥିବ, ସେତେବେଳେ କ'ଣ ହୋଇଥାଏ ନା ବାଷ୍ପ ଆକାରରେ, ଧୂଆଁ ଆକାରରେ ଉପରକୁ ସବୁ ଉଠି ଯାଉଥାଏ। ତା ଅର୍ଥାତ୍ ଜଳଟା ସେତେବେଳେ ବାଷ୍ପ ହୋଇକି କ'ଣ କରେ ନା ଉପରକୁ ଉଠିଯାଏ। ସେଇଭଳି ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରେ କ'ଣ ହୁଏ ନା ବର୍ଷା ପାଣି ଗୁଡ଼ିକ ବର୍ଷା ମାନେ ବାଷ୍ପ ହୋଇକିରି ଆକାଶକୁ ଉଠିଯାଏ। ପୁଣି ଆକାଶରେ ଯାଇକି କ'ଣ ହୁଏ ନା ଯେତେବେଳେ ସେଇଟା ଥଣ୍ଡା ହୁଏ, ଥଣ୍ଡା ହେଲା ପରେ ପୁଣି ତାହେଲେ ବାଷ୍ପ ବର୍ଷା ହୋଇ ଆସେ ତଳକୁ, ସବୁଜ କରେ ନିଷ୍ପ୍ରଭ ଧରାକୁ। ଯେତେବେଳେ ବାଷ୍ପ ବର୍ଷା ହୋଇ ଆସେ ତଳକୁ, କେମିତି ନା ଯେତେବେଳେ ସେ ବାଷ୍ପ ଗୁଡ଼ିକ ପୁଣି ଜଳକଣାରେ ପରିଣତ ହୋଇ ତାକୁ ଥଣ୍ଡା ହେଇଗଲା ପରେ ସେ କ'ଣ ହୋଇଯାଏ ନା, ଦେଖିଥିବ ଗୋଟେ ଆମେ ହାଣ୍ଡି ଉପରେ ଘୋଡ଼ଣୀଟା ଯେତେବେଳେ ଘୋଡ଼େଇ ଦେଉଛେ, ତାକୁ ପାଣିଟା ଫୁଟିଲା ପରେ ଆମେ ବାଡ଼ି କାଢ଼ିକି ଆଣୁଛେ, ତା ଉପରେ କ'ଣ ହେଉଛି ନା ଧୂଆଁ ଭଳିଆ ମାନେ ବାଷ୍ପ ସବୁ ଲାଗିଯାଇଥିବ। କିଛି ସମୟ ରଖିଲା ପରେ ପୁଣି ଜଳ ଟୋପା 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 ହେଇକି ଜଳ ବିନ୍ଦୁ ସବୁ ସେଇ ଘୋଡ଼ଣୀ ପଛ ପାଖରେ ଯେମିତି ଲାଗିଥାଏ। ତାହେଲେ ସେ ଆସିଲା କେଉଁଠୁ ନା ସେ ବାଷ୍ପ ଗୁଡ଼ିକ ଯେତେବେଳେ ଥଣ୍ଡା ହେଇଯାଉଛି, ପୁଣି ଜଳରେ ପରିଣତ ହେଇଯାଉଛି। ତେଣୁ ବାଷ୍ପ ବର୍ଷା ହୋଇ ଆସେ ତଳକୁ, ସବୁଜ କରେ ନିଷ୍ପ୍ରଭ ଧରାକୁ। ଯେତେବେଳେ ମାନେ ଖରାଦିନ, ସମର ସିଜିନ୍, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ଉତ୍ତାପରେ ନଦୀ, ନାଳ, ପୋଖରୀ, ଗଛପତ୍ର ସବୁ କ'ଣ ହେଇଥାଏ? ଶୁଖି ଯାଇଥାଏ, ଜଳି ପୋଡ଼ି ଯାଇଥାଏ, ଛାରଖାର ହେଇଗଲା ଭଳିଆ ଲାଗେ, ଯେମିତି ଆମ ପୃଥିବୀଟା ସୁନସାନ ଲାଗେ। ଖରାଦିନେ ଗଛପତ୍ର ଗୁଡ଼ିକ ସବୁ କ'ଣ ହେଇଥାଏ? ଝାଉଁଳି ପଡ଼ିଥାଏ, ପତ୍ର ଝଡ଼ା ନଥାଏ। ମାନେ ନା ଯେତେବେଳେ ବର୍ଷା ପୁଣି ଆସେ, ବର୍ଷା ଋତୁ ଆସିଯାଏ ନା, ସବୁଜ କରେ ନିଷ୍ପ୍ରଭ। ବର୍ଷା ଯେତେବେଳେ, ବାଷ୍ପ ଯେତେବେଳେ ପୁଣି ବର୍ଷା ଆକାରରେ ଘନୀଭୂତ ହୋଇକିରି ପୃଥିବୀ ପୃଷ୍ଠରେ ଆସିକି ପହଞ୍ଚେ ଯେତେବେଳେ, ତାପରେ ବର୍ଷା ଋତୁ ଆସିଯାଏ, ବର୍ଷାର ଆଗମନରେ ପୃଥିବୀ ପୃଷ୍ଠ ସବୁଜିମାରେ ପରିପୂର୍ଣ୍ଣ ହେଇଯାଏ। କେମିତି ନା ବର୍ଷା ପାଣି ପାଇଲେ ଯେଉଁ ଗଛପତ୍ର ଗୁଡ଼ିକ ଆମର ଶୁଖି ଯାଇଥାନ୍ତି, ସେଗୁଡ଼ିକ ପୁଣି ନୂଆ ପଲ୍ଲବିତ ହୋଇ ଉଠନ୍ତି। ଆମର ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ସବୁଜ କରେ ନିଷ୍ପ୍ରଭ ଅର୍ଥାତ୍ ମଳିନ ମଳିନ ପଡ଼ିଯାଇଥିବା ପୃଥିବୀ ପୃଷ୍ଠକୁ ସେ ପୁଣି କ'ଣ କରିଦିଏ ନା ସବୁଜିମାରେ ପରିପୂର୍ଣ୍ଣ କରେ। କିଏ ନା ବର୍ଷା। ସାଧନା କେବେ ହେଁ ନିଷ୍ଫଳ ନୁହଁ, ନିଷ୍ପାପ ମନରେ ନିଷ୍ପତ୍ତି ନିଅ। ନିଷ୍ଫଳ ଜୀବନ ନୁହେଁ କାହାର, ନିଷ୍ପତ୍ତି ନ ନେଲେ ସବୁ ଅସାର। ସାଧନା କେବେ ହେଲେ ନିଷ୍ଫଳ ହୁଏ ନାହିଁ, ଫଳହୀନ ହୁଏ ନାହିଁ। ତାହେଲେ ସାଧନା ବା ଚେଷ୍ଟା, ବାରମ୍ବାର ଆମେ ଯଦି ଚେଷ୍ଟା କରିବା, ନିଶ୍ଚିତ ଆମେ ସାଧନାର ସିଦ୍ଧି ଲାଭ କରିପାରିବା। ତେଣୁ ସାଧନା କେବେ ହେଁ ନିଷ୍ଫଳ ନୁହଁ, ନିଷ୍ପାପ ମନରେ ନିଷ୍ପତ୍ତି। ଆମେ ଯେତେବେଳେ ଗୋଟେ ନିଷ୍ପତ୍ତି ନେବା, ସ୍ଥିର ଦୃଢ଼ ମନରେ ନିଷ୍ପତ୍ତି ନେବା ଉଚିତ। ମାନେ ଭାବି ଚିନ୍ତି ଆମେ କ'ଣ କରିବା ଠିକ୍, କ'ଣ କରିବା ଭୁଲ, ମାନେ ଚିନ୍ତା କରିକିରି ଆମେ ନିଷ୍ପତ୍ତିଟା ଯଦି ନେବା, ତାହେଲେ ଆମେ କ'ଣ କରିବା ନା ନିଷ୍ପତ୍ତିରେ ସଫଳ ହୋଇପାରିବା। ତାହେଲେ ନିଷ୍ଫଳ ଜୀବନ ନୁହେଁ କାହାର। ଆମେ ଯେଉଁ କହୁଛେ ଜୀବନ ମୂଲ୍ୟ, ମଣିଷ ଜୀବନ କେଡ଼େ ଦୁର୍ଲଭ ଜନ୍ମ, ତା ଜୀବନଟା ବହୁତ କ'ଣ ନିଷ୍ଫଳ ନା? ନିଷ୍ଫଳ ଜୀବନ କାହାର ଭଗବାନ ଦେଇନଥାନ୍ତି, ମୂଲ୍ୟହୀନ ଜୀବନ କାହାକୁ ଦେଇନାହାନ୍ତି। ତେଣୁ ନିଷ୍ପତ୍ତି ଯଦି ଆମେ ନ ନେଇପାରିବା, ଠିକ୍ ସମୟରେ ଠିକ୍ କାମ ଯଦି ଆମେ ନ କରିପାରିବା, ତାହେଲେ ନ ନେଲେ ସବୁ ଅସାର, ସବୁ ମୂଲ୍ୟବାନ ହେଇଯିବ। ଆମେ ତୁମ ବର୍ତ୍ତମାନ ପାଠ ପଢ଼ିବାର ସମୟ ତୁମମାନଙ୍କର, ତୁମେ ବର୍ତ୍ତମାନ ପାଠ ପଢ଼ିବ। ଯଦି ଏଇ ସମୟଟାକୁ ତୁମେ ଠିକ୍ ଭାବେ ନିଷ୍ପତ୍ତି ନେଇ ଖେଳ କୁଦ, ମୋବାଇଲ ଦେଖା, ଟିଭି ଦେଖା, ଅନ୍ୟ କାମରେ ନିୟୋଜିତ କରି ସମୟଟାକୁ ବର୍ବାଦ କରିବ, ତାହେଲେ କ'ଣ ହେବ? ତୁମ ଜୀବନଟା ନିଶ୍ଚୟ ନିଷ୍ଫଳ, ମୂଲ୍ୟହୀନ ହେଇଯିବ। ତେଣୁ ନିଷ୍ଫଳ ଜୀବନ କାହାରି ନେଇନଥାଏ। ତେଣୁ ନିଜର କର୍ମ ଅନୁସାରେ ନିଜେ ନିଜର ଭାଗ୍ୟଟାକୁ, ଯେଉଁ ଆମେ କହନ୍ତି ନିଜର କର୍ମ ଅନୁସାରେ ନିଜର ଭାଗ୍ୟଟାକୁ ନିଜେ ବଦଳାଇଥାନ୍ତି। ତେଣୁ ମଣିଷ ତ ଜନ୍ମ ହୋଇଥାଏ ଭାଗ୍ୟ ନେଇକରି, ହେଲେ ବି ନିଜ ଭାଗ୍ୟକୁ ନିଜର ପରିଶ୍ରମ ଦ୍ୱାରା, ନିଜର ଠିକ୍ ନିଷ୍ପତ୍ତି ଦ୍ୱାରା ନିଜେ ଆମେ ତାକୁ କ'ଣ କରିବା ନା ତାକୁ ଆମେ ଗଢ଼ିପାରିବା। ତେଣୁ ନିଷ୍ଫଳ ଜୀବନ ନୁହେଁ କାହାର, ନିଷ୍ପତ୍ତି ନ ନେଲେ ସବୁ ଅସାର। ଆମେ ଯଦି ଠିକ୍ ଭାବରେ ଠିକ୍ ସମୟରେ ନିଷ୍ପତ୍ତି ନେଇ ନ ପାରିବା, ତାହେଲେ ସବୁକିଛି ଓଲଟ ପାଲଟ ହେଇଯିବ, ସବୁକିଛି ମୂଲ୍ୟହୀନ ହୋଇଯିବ। ତେଣୁ ଇଏ ଥିଲା ତୁମର ପିଲାମାନେ ଅଭ୍ୟାସ ପାଠ 24ରେ ଯେଉଁ ସ୍ପ ସ୍ପ ସେଗୁଡ଼ିକୁ ତୁମେ ତାକୁ ଠିକ୍ ଭାବରେ ପଢ଼ିବ, କାରଣ ଯୁକ୍ତାକ୍ଷରଟା ତୁମ ପାଇଁ ବହୁତ କଷ୍ଟ। ତେଣୁ ତାକୁ ତୁମେ ପଢ଼ିବା ସହିତ ତାକୁ ମଧ୍ୟ ଲେଖା ଅଭ୍ୟାସ କରିବ ଯୁକ୍ତାକ୍ଷର ଗୁଡ଼ିକୁ। Thank you.